ଅମିତାଭ ବଚ୍ଚନଙ୍କୁ କରିଥିଲେ ଅସମ୍ମାନ, ଏବେ ସୋସିଆଲ ମିଡିଆରେ ପଡୁଛି ଗାଳି। ଟ୍ୱିଟ୍ କରି ବିଗ୍ ବି କହିଲେ ଏମିତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିବା ରିଆଲିଟି ଶୋ କୌନ ବନେଗା କରୋଡ଼ପତି ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ଶୋରେ କେହି ଅଧିକ ଟଙ୍କା ଜିତିଲେ ହେଉ କି କୌଣସି ତାରକା ଆସିଲେ ସବୁବେଳେ ଚର୍ଚ୍ଚାର ଶିରୋନାମାରେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ନେଇ ଚର୍ଚ୍ଚା। ଏହି କୁନି ପିଲାଟି କୌନ ବନେଗା କରୋଡ଼ପତିରେ ଭାଗ ନେଇଥିଲେ ମଧ୍ୟ ଜିତି ପାରିନଥିଲେ। ତଥାପି ତାଙ୍କ ନାଁ ଏବେ ଚର୍ଚ୍ଚାରେ। ଗୁଜରାଟ ଗାନ୍ଧୀନଗରର ପଞ୍ଚମ ଶ୍ରେଣୀର ଛାତ୍ର ଇସିଦ ଭଟ୍ଟ କୌନ ବନେଗା କରୋଡ଼ପତିକୁ ଆସିଥିଲେ, କିନ୍ତୁ ତାଙ୍କ ଆଚରଣ ପାଇଁ ସୋସିଆଲ ମିଡିଆରେ ସେ ଟ୍ରୋଲିଂର ସମ୍ମୁଖୀନ ହେଉଛନ୍ତି। ଅମିତାଭ ବଚ୍ଚନଙ୍କ ଦ୍ୱାରା ଆୟୋଜିତ ଶୋରେ ତାଙ୍କର ଓଭର କନଫିଡେନ୍ସ ଏବଂ ବ୍ୟବହାର ଦର୍ଶକଙ୍କୁ ଭଲ ଲାଗିନଥିଲା। ବିଗ୍ ବିଙ୍କ ପ୍ରତି ତାଙ୍କର ଆଚରଣ ମଧ୍ୟ ଦର୍ଶକଙ୍କୁ କ୍ରୋଧିତ କରିଛି। ସୋସିଆଲ ମିଡିଆରେ ତାଙ୍କର ସଂସ୍କାର ଲାଳନ ପାଳନକୁ ନେଇ ପ୍ରଶ୍ନ ଉଠାଯାଉଛି। ଏହି ସମୟରେ ଅମିତାଭ ବଚ୍ଚନଙ୍କ ସଦ୍ୟତମ ଟ୍ୱିଟ୍ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ବଲିଉଡର ସୁପରଷ୍ଟାର କହିଛନ୍ତି ଯେ କହିବାକୁ କିଛି ନାହିଁ, ମୁଁ ଆଶ୍ଚର୍ଯ୍ୟ। ଏହି ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ପ୍ରଶଂସକମାନେ କେବିସିରେ ଆସିଥିବା ପିଲାଟିର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ କମେଣ୍ଟ ଦେଇ ୟୁଜର କହିଛନ୍ତି ଯେ କହିବାକୁ କିଛି ନାହିଁ, କେବଳ ଦୁଇଟା ଚାପୁଡ଼ା। ଆଉ କିଏ କହିଛନ୍ତି ସେଇ ପିଲାଟି ଦୁଷ୍ଟ ଥିଲା ସାର୍, ଆପଣ ତାକୁ ଦୁଇଥର ଚାପୁଡ଼ା ମାରିବାର ଥିଲା। କେବିସିର ଏହି ଏପିସୋଡରେ ପଞ୍ଚମ ଶ୍ରେଣୀର ଛାତ୍ର ଇସିଦ ହଟ୍ ସିଟ୍ରେ ବସିବା ମାତ୍ରେ ଅଧିକ ଉତ୍ସାହିତ ଦେଖାଯାଉଛନ୍ତି। ଏହା ସାଧାରଣ କଥା, କିନ୍ତୁ ସେ ଯେତେବେଳେ ବିଗ୍ ବିଙ୍କ ସହ କଥାବାର୍ତ୍ତା କରୁଛନ୍ତି ତାଙ୍କ ବ୍ୟବହାରରେ ସେତେଟା ଶାଳୀନତା ନଜର ଆସୁନାହିଁ। ଅମିତାଭଙ୍କ ପ୍ରଶ୍ନ ଥିଲା ଯେ ଆପଣଙ୍କୁ ହଟ୍ ସିଟ୍ରେ ବସି କେମିତି ଲାଗୁଛି, ଆଉ ଏହାର ଉତ୍ତରରେ ସେ କହିଥିଲେ ଯେ ମୁଁ ବହୁତ ଉତ୍ସାହିତ ସାର୍, କିନ୍ତୁ ସିଧା ପ୍ରସଙ୍ଗକୁ ଯିବା, ମୁଁ ନିୟମ ଜାଣେ, ମୋତେ ବୁଝାନ୍ତୁ ନାହିଁ। ବିଗ୍ ବି ବି ଏହାକୁ ଅଣଦେଖା କରି ହସିଦେଇ ଖେଳ ଆଗକୁ ବଢ଼ାନ୍ତି, ଯେଉଁଥିରେ ପ୍ରଥମ ଚାରୋଟି ପ୍ରଶ୍ନର ଉତ୍ତର ଓଭର କନଫିଡେନ୍ସରେ ଅପସନ୍ ନ ଦେଖି ଇସିଦ ଦେଉଛନ୍ତି, କିନ୍ତୁ ପଞ୍ଚମ ପ୍ରଶ୍ନ ତାଙ୍କୁ ହରାଇ ଦେଉଛି। ଜିତ୍ ହାର ତ ଜୀବନରେ ଲାଗି ରହିଥିବ, କିନ୍ତୁ ପିଲାଟିର ବ୍ୟବହାର ଖାଲି ଶତାବ୍ଦୀର ମହାନାୟକଙ୍କୁ ହିଁ ନୁହେଁ, ଦର୍ଶକଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ତେବେ ପିଲାଟିର ଏଭଳି ବ୍ୟବହାର ପରେ ମଧ୍ୟ ଅମିତାଭ ତାଙ୍କ ସହ ଫଟୋ ଉଠାଇ ଆଲିଙ୍ଗନ କରି ସାନ୍ତ୍ୱନା ଦେଇଥିଲେ। Bureau report, Kanak digital.